ସାଙ୍ଗମାନେ, ଆପଣମାନେ ଯେଉଁ ଏଇଟା ଦେଖୁଛନ୍ତି ନା ଭାଇ, କେଉଁ ଏୟାରପୋର୍ଟରୁ ବି କମ୍ ନୁହେଁ। ଦେଖନ୍ତୁ ଭାଇ, ଏମିତି ବନା ଯାଇଛି ରେଲୱେ ଭାଇ, ରେଲୱେ ଷ୍ଟେସନଟା ଆପଣମାନେ ଦେଖିଲେ, ଭିତରକୁ ଗଲେ ଭାଇ ପୁରା ଛାନିଆ ପଡ଼ୁଛି। ଦେଖନ୍ତୁ, ଏଠି ରହିଛି ସେନ୍ସର ଗେଟ୍ ରହିଛି। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ମଣିଷ ସ୍କାନ୍ ହେବାର ଅଛି। ଦେଖନ୍ତୁ, ସେନ୍ସର ବାହାରିଲା ଭାଇ, ସେନ୍ସର। ଆପଣମାନେ ଯଦି ଆସିଲେ, ଯେମିତି ଏୟାରପୋର୍ଟରେ ସେନ୍ସର ରହିଛି, ଏ ଟାଇପ୍ର ଏଠି ଅଛି। I love you Bangalore ଭାଇ, କେମିତି ସୁନ୍ଦର ଭାବରେ ଲେଖା ହେଇଛି। ତା ନାଇଟ୍ରେ ମୋତେ ଲାଗୁଛି ବୋଧେ କିଛି ବି ଡିଜାଇନ୍ ବୋଧେ ଲାଇଟ୍ ଫାଇଟିଂ କରୁଛନ୍ତି ବୋଧେ ଲାଗୁଛି। ଯଦି ଆପଣମାନେ ଓଡ଼ିଶାରୁ ଏଠି ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଏଠି ଗାଡ଼ି ବି ମିଳୁଛି। ଆପଣମାନଙ୍କୁ ଦେଖେଇବି ଯାଇକି କେମିତି କ'ଣ କରିକି ଆପଣମାନେ ବସ୍ରୁ ଏତିକି ଚଢ଼ିକି ଆପଣମାନେ ଯାଇପାରିବେ ମେଜେଷ୍ଟିକ୍ କିମ୍ବା ଯେଉଁ ମେଟ୍ରୋ ଷ୍ଟେସନକୁ। ନମସ୍କାର ସାଙ୍ଗମାନେ, ମୁଁ ଏବେ ଅଛି ଇଣ୍ଡିଆର ସବୁଠାରୁ ସ୍ମାର୍ଟ ରେଲୱେ ଷ୍ଟେସନ ବାଙ୍ଗାଲୋରରେ। ତ ସାଙ୍ଗମାନେ, ଏଇଟା ହେଉଛି SMVT railway station. ଆପଣମାନେ ପଛ ସାଇଡ଼୍ରେ ଦେଖିପାରୁଥିବେ। ସାଙ୍ଗମାନେ, ଯେଉଁ ଏ ଷ୍ଟେସନଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ରେଲୱେ ଷ୍ଟେସନ। ଆପଣମାନେ ଯଦି ଦେଖିଲେ ଭାବିବେ କି ଆପଣମାନେ ଗୋଟେ ଏୟାରପୋର୍ଟ ଟାଇପ୍ର ବନାଯାଇଛି। ଆପଣମାନେ ଦେଖିଥିବେ ଛୋଟ ଛୋଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି, ତାଠାରୁ ବି ଭାଇ କମ୍ ନୁହଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କାହିଁକିନା ଏଇ ଷ୍ଟେସନରୁ ପ୍ରତ୍ୟେକ ଷ୍ଟେଟ୍, ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍କୁ ଟ୍ରେନ୍ ଅଛି, ଟ୍ରେନ୍ ମିଳୁଛି। ତ ସମସ୍ତେ ଆସୁଛନ୍ତି, ଆମର ଓଡ଼ିଶାରୁ ବି ଅଛି। ତ ମୁଁ କହୁଛି, ଖାସ କରି ଆମ ଓଡ଼ିଶାବାସୀରୁ ଯଦି ଓଡ଼ିଶା ଭାଇମାନେ ଯଦି କିଏ ଆସୁଛ ଏଠିକି, ତ ସାଙ୍ଗମାନେ ପ୍ଲିଜ୍ ଭିଜିଟ୍ କର। ବହୁତ ବଢ଼ିଆ ମତଲବ ଷ୍ଟେସନଟା। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ହାୱଡ଼ା ରେଲୱେ ଷ୍ଟେସନ ଦେଖିଥିବେ, ବାଙ୍ଗାଲୋର ନର୍ମାଲର ଆମର ଯେଉଁ KSR railway station ଦେଖିଥିବେ, କିନ୍ତୁ ଆପଣମାନେ ଛତ୍ରପତି ଶିବାଜୀ ଟର୍ମିନସ୍ ମୁମ୍ବାଇର ଦେଖିଥିବେ, କିନ୍ତୁ ଭାଇ ଏମିତିକା ଆପଣମାନେ କେବେ ଦେଖିନଥିବେ ଏମିତିକା ରେଲୱେ ଷ୍ଟେସନ। ତ ଆପଣମାନଙ୍କୁ ଆଜି ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଯେଉଁ ଏଇଟା ଦେଖୁଛନ୍ତି ନା ଭାଇ, କେଉଁ ଏୟାରପୋର୍ଟରୁ ବି କମ୍ ନୁହେଁ। ଦେଖନ୍ତୁ ଭାଇ, ଏମିତି ବନା ଯାଇଛି ରେଲୱେ ଭାଇ, ରେଲୱେ ଷ୍ଟେସନଟା ଆପଣମାନେ ଦେଖିଲେ, ଭିତରକୁ ଗଲେ ଭାଇ ପୁରା ଛାନିଆ ପଡ଼ୁଛି। ମୁଁ ସତ କଥା କହୁଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପ୍ଲେସ୍, ଏ ସାଇଡ଼୍ରେ ଅଟୋ ରହିଛି। ତ ସାଙ୍ଗମାନେ, ଏଠି ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣଙ୍କୁ ବସ୍ର ସୁବିଧା ବି ଅଛି, ଅଟୋର ବି ସୁବିଧା ଅଛି, ଆପଣମାନେ ଯାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ବାଙ୍ଗାଲୋରର ଭାଇ ରେଲୱେ ଷ୍ଟେସନଟା, ଯେଉଁଟାକି ଆପଣମାନେ ଦେଖିବେ ଗୋଟେ ଏୟାରପୋର୍ଟ ଟାଇପ୍ର ବନା ହେଇଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ଆଗରେ ଫିକା ଭାଇ। ଦେଖନ୍ତୁ, ମାନେ ସବୁ ସୁବିଧା ଅଛି। ଲୋକମାନେ ବି ବାପରେ କେତେ ଲୋକ ଆଭେଲେବେଲ୍ ପୁରା ଅଛନ୍ତି। ମତଲବ ବହୁତ ସାରା ଲୋକ ଏଠି ଆସୁଛନ୍ତି, କାହିଁକିନା ଟ୍ରେନ୍ ଏଠାରୁ ପୁରା ବାହାରୁଛି। ଦେଖନ୍ତୁ ଭାଇ, କେମିତି ଲାଗୁଛି ଭାଇ ଷ୍ଟେସନଟା। ଭିତରକୁ ଯିବା, ମୁଁ ଭିତରକୁ ଦେଖେଇ, କିନ୍ତୁ ବାହାରଟା ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ଯଦି ଷ୍ଟେସନ ବାହାରି ଆସିବେ, ଦେଖନ୍ତୁ ଏଠି କିଛି ଚିତ୍ର ବନା ହେଇଛି ମଣିଷର, ଆଉ ଏଠି ଟ୍ରେନ୍ ବି ଅଛି, ଟ୍ରେନ୍ ଚାଲୁଛି ବୋଲି। ଦେଖନ୍ତୁ ଭାଇ, କେତେ ଲୋକ ଅଛନ୍ତି, କେତେ ଗହଳି ଅଛି। ଏଠୁ ବସ୍ ବି କେମିତି ମିଳୁଛି ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଏଇଟା ହେଉଛି ଷ୍ଟେସନର ସାମ୍ନାଟା। ଦେଖନ୍ତୁ ଆପଣମାନେ, ତ ଏଠି ଅଛି service charges ₹2 only, prepaid auto centre। ଦେଖନ୍ତୁ, ଆପଣମାନେ ଯଦି ଏଇଟା ଅର୍ଡ଼ର କରିବେ ତ ମତଲବ ଆପଣଙ୍କୁ ସର୍ଭିସ୍ ମିଳିବ। ତ ଏଇଟା 2 ଟଙ୍କା ଲେଖା ହେଇଛି, ମେ ବି ମୋତେ ଲାଗୁନି 2 ଟଙ୍କାରେ କିଏ ଯାଇକିରି ଆପଣମାନଙ୍କୁ ପହଞ୍ଚେଇବ। ଦେଖନ୍ତୁ, ବହୁତ ସାରା ଲୋକ ବି ଅଛି ଏଠାରେ। ତ ସାଙ୍ଗମାନେ, ଏବେ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଏଣ୍ଟ୍ରି ଯେଉଁ ଅଛି ବର୍ତ୍ତମାନ ଫ୍ୟୁଚର ଯେଉଁ ଦେଇଛି ଆକ୍ଚୁଆଲି ସେନ୍ସର, ବୁଝିଲେ କି? ଆପଣମାନେ ଯେମିତି ସେନ୍ସରରେ ଆପଣ ଯିବେ ବେଲେ ଡାଇରେକ୍ଟ ସେନ୍ସରରେ ଲକ୍ ହେବ କବାଟ ଆଉ ଖୋଲା ହେବ, ବୁଝିଲେ କି? ଆପଣମାନଙ୍କୁ ଦେଖନ୍ତୁ କେମିତି ଲୋକ ସମସ୍ତେ ଯାଉଛନ୍ତି। ଦେଖନ୍ତୁ ଟିକେ, ଦେଖନ୍ତୁ ଏଠି ରହିଛି ସେନ୍ସର ଗେଟ୍ ରହିଛି। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ମଣିଷ ସ୍କାନ୍ ହେବାର ଅଛି। ଦେଖନ୍ତୁ, ସେନ୍ସର ବାହାରିଲା ଭାଇ, ସେନ୍ସର। ଆପଣମାନେ ଯଦି ଆସିଲେ, ଯେମିତି ଏୟାରପୋର୍ଟରେ ସେନ୍ସର ରହିଛି, ଏ ଟାଇପ୍ର ଏଠି ଅଛି। ତ ସାଙ୍ଗମାନେ, ଏଇଟା ହେଉଛି SMVT railway station. ଆପଣମାନେ ଦେଖନ୍ତୁ ଭାଇ, ଭିତରଟା ଗଜବ ହେଇଛି ଭାଇ। ଦେଖନ୍ତୁ, ବହୁତ ବଢ଼ିଆ ବନେଇଛି। ଏଠି ବି ସାମାନ ଆଣିଲେ ବି ସ୍କାନ୍ କରିବା ପାଇଁ ଅଟୋମେଟିକ୍ ରହିଛି। ଏଠି ରହିଛି ଟିକଟ। ଆମେ ତ ଟିକଟ, ମୁଁ ଭାବୁଛି ଗୋଟେ ପ୍ଲାଟଫର୍ମ ଟିକଟ ନେବି, ତ ଭିତରକୁ ଯିବି, ତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଟିକଟ କାଟିବା। ତ ସାଙ୍ଗମାନେ, ମୁଁ ଟିକଟ କାଟିଦେଲି ଗୋଟେ ପ୍ଲାଟଫର୍ମ ଟିକଟ। ଦେଖନ୍ତୁ, ଏଠି ରହିଛି ଭାଇ। ଦେଖନ୍ତୁ, ଏଠି ଲିଫ୍ଟ ରହିଛି ଯିବା ପାଇଁ, ବହୁତ ସୁବିଧା ରହିଛି ଏଠି ଯିବା ପାଇଁ ଲିଫ୍ଟରେ। ମାନେ ଏଇଟା ଦେଖିବ ଭାଇ, କେମିତି ଲାଗୁଛି ଦେଖନ୍ତୁ। ଆପଣ ଏପଟ ସାଇଡ଼୍ ଯାଇପାରିବେ, ଏପଟ ସାଇଡ଼୍ ଯିବେ ବେଲେ ଆପଣ ଏପଟ ସାଇଡ଼୍ ଯାଇପାରିବେ। ଏପଟ ସାଇଡ଼୍ ବି ଅଛି ଯିବା ପାଇଁ ଲିଫ୍ଟ। ତ ଆମେ ଏପଟ ସାଇଡ଼୍ ଯିବା ବର୍ତ୍ତମାନ।
ସାଙ୍ଗମାନେ, ଏଇ ରେଲୱେ ଷ୍ଟେସନ ଅଛି ଯେଉଁ ମୁଁ କହିଲି ଆପଣମାନଙ୍କୁ, ପ୍ରତ୍ୟେକ ଷ୍ଟେଟ୍କୁ ଗୋଟେ ଗୋଟେ ମତଲବ ଟ୍ରେନ୍ ରହିଛି, ପ୍ରତ୍ୟେକ ଷ୍ଟେସନକୁ ଯାଉଛି ଏଇଠୁ ଏଠୁ। ଦେଖନ୍ତୁ ଆଗରେ ଭାଇ ଉପରେ ମତଲବ ଯେମିତି ଆମର ଏୟାରପୋର୍ଟ ଉପରେ ଯେମିତି ଆମର ଏୟାରପୋର୍ଟ ଅଛି, ତା ପାଖରେ ଯେମିତି ଖାଇବା ପାଇଁ କିଛି ବି ଅଛି, ତ ଏଠି ବି ଆପଣମାନେ ଦେଖନ୍ତୁ ଖାଇବା ପାଇଁ ବହୁତ କିଛି ସୁବିଧା ରହିଛି। ଏଠି ହୋଟେଲ ବି ରହିଛି। ତ ସାଙ୍ଗମାନେ, ମୁଁ କହିଲି ନା, ଏଇଟା ଭାଇ ଏୟାରପୋର୍ଟରୁ ବି କମ୍ ନୁହେଁ ରେଲୱେ ଷ୍ଟେସନଟା। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ବଡ଼ ରେଲୱେ ଷ୍ଟେସନଟା ଭାଇ। ଏଟା ବି ଲିଫ୍ଟ ବି ରହିଛି, ଲିଫ୍ଟରେ ବି ଆପଣମାନେ ଆସିପାରିବେ। ଯେଉଁମାନେ ଅଛନ୍ତି ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ସେମାନେ ଯେଉଁମାନେ ଯେଉଁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ସେମାନେ ଆକ୍ଚୁଆଲି କ'ଣ କରିବେ ଜାଣିଛ ନା, ତାଙ୍କେ ଲିଫ୍ଟ ରଖାହେଇଛି ତାଙ୍କ ପାଇଁ। ତ ଦୁଇ ପ୍ରକାର ଲିଫ୍ଟ ରହିଛି, ଆପଣମାନେ ଦେଖିଲେ ଗୋଟେ ପ୍ରକାର ଲିଫ୍ଟ କେମିତି ଅଛି, ଆଉ ଗୋଟେ ପ୍ରକାର ଯେଉଁ ଅପ୍ ଡାଉନ୍ ହେଉଛି ଲିଫ୍ଟ ରହିଛି। ତ ଏଇଟା ହେଉଛି ରେଲୱେ ଷ୍ଟେସନର ଏଟା ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ରେଲୱେ ଷ୍ଟେସନର ଓଭର ବ୍ରିଜଟା, ତା ତଳେ ରହିଛି ପ୍ଲାଟଫର୍ମ, ଦେଖନ୍ତୁ।
New Tinsukia, Sir M. Visvesvaraya Terminal. Special running indefinitely late. The expected time
ତ ସାଙ୍ଗମାନେ, ଯଦି ଆପଣମାନେ ଏଠି ଆସିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଓଡ଼ିଶାରୁ ଯଦି ଏଠି ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଏଠି ଗାଡ଼ି ବି ମିଳୁଛି। ଆପଣମାନଙ୍କୁ ଦେଖେଇବି ଯାଇକି କେମିତି କ'ଣ କରିକି ଆପଣମାନେ ବସ୍ରୁ ଏତିକି ଚଢ଼ିକି ଆପଣମାନେ ଯାଇପାରିବେ ମେଜେଷ୍ଟିକ୍ କିମ୍ବା ଯେଉଁ ମେଟ୍ରୋ ଷ୍ଟେସନକୁ। ତ ଚାଲନ୍ତୁ ଡାଇରେକ୍ଟ ଯିବା। ଆପଣ ତ ଦେଖିଦେଲେ, ଏବେ ଡାଇରେକ୍ଟ ଆମେ ଯିବା ଗାଡ଼ି ପାଖକୁ। ଗାଡ଼ି ଆପଣମାନଙ୍କୁ ଦେଖେଇବି କେଉଁଠୁ କେମିତି ବସ୍ରେ କରିକି ଯିବେ, ବସ୍ରେ ବସିକି ଆପଣମାନେ ଯିବେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆହୁରି ଗୋଟେ ଫାଇଦା ବି ଅଛି। ଆପଣମାନେ ଯଦି SMVT ଆସନ୍ତି, ଫ୍ରି ଚାର୍ଜିଂ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଫ୍ରି ଚାର୍ଜିଂ ଲେଖା ହେଇଛି ଏଠିକି, ବୁଝିଲେ କି? ଆପଣମାନେ ମୋବାଇଲ ଫ୍ରି ଚାର୍ଜିଂ ବସେଇ ପାରିବେ ଏଠି। ଦେଖନ୍ତୁ, ବୋର୍ଡ଼ ବି ଅଛି ଫ୍ରି ଚାର୍ଜିଂ ବସାଇବା ପାଇଁ ବି। ଦେଖ ଭାଇ, ମୁଁ ଆସିଗଲି, ଷ୍ଟାର୍ଟ ହେଇଗଲା। ତ ମୁଁ ଆସିଲି ଏବେ ଷ୍ଟେସନର ବାହାରି। ତ ସାଙ୍ଗମାନେ, ଦେଖିଲେ ତ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି "I love you Bangalore". ଭାଇ, କେମିତି ସୁନ୍ଦର ଭାବରେ ଲେଖା ହେଇଛି। ତା ନାଇଟ୍ରେ ମୋତେ ଲାଗୁଛି ବୋଧେ କିଛି ବି ଡିଜାଇନ୍ ବୋଧେ ଲାଇଟ୍ ଫାଇଟିଂ କରୁଛନ୍ତି ବୋଧେ ଲାଗୁଛି ମୋତେ। ଦେଖନ୍ତୁ, ଏଠି ସାଇଡ଼୍ରେ ମୁଁ ଆସିଲି। ସାଙ୍ଗମାନେ, ଏଠି ଯେଉଁ ପ୍ରି ପେଇଡ୍ ଯେଉଁ ଟ୍ୟାକ୍ସି ସର୍ଭିସ୍ ରହିଛି ନା, କେବେ ବି ଭୁଲ ସିଧା ଭାଇ ନେବନି, କାହିଁକି ନା ଭାଇ ଜବରଦସ୍ତ ରେଟ୍ କହୁଛନ୍ତି, ତାଙ୍କର କିଛି ମାପଚୁପ ନାହିଁ ଭାଇ। 2 କିଲୋମିଟରକୁ 200, 5 କିଲୋମିଟର 600 ଭାଇ ଅମଡ଼ା କହୁଛନ୍ତି ତାଙ୍କେ। ଭାଇ, କେବେ ବି ଆପଣମାନେ ଆସିଲେ କେବେ ବି ଏଟା କରିବେନି, ବସିକି ଯିବେନି। ଥାଉ ସାଙ୍ଗମାନେ, ଏବେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ସୁବିଧା କରୁଛି। ଏଠି ଆସିଲେ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ସୁବିଧା ମିଳିବ, ଯେଉଁ ସୁବିଧାଟି ବସ୍ରେ, BMTC ବସ୍ରେ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଏଠି ରହିଛି BMTC bus. ଆପଣମାନେ ଯେଉଁ ଜାଗାକୁ ବି ଯିବେ, ସେ ଜାଗା ପାଇଁ ବସ୍ ରହିଛି ଏଠି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଚଳେ, ମତଲବ ଷ୍ଟେସନ ବାହାରି ବସ୍ ୱେଟ୍ କଷ୍ଟମର, ମତଲବ ଯେଉଁ ପାସେଞ୍ଜର ମାନେ ଏଠି ୱେଟିଂ କରିବେ, ୱେଟିଂ ପାଇଁ କରାହେଇଛି। ଏଠି ଦେଖନ୍ତୁ, ଯେଉଁ ଦେଖନ୍ତୁ କି କେଉଁ ଟାଇପ୍ର ବନା ହେଇଛି। ପ୍ରତ୍ୟେକ ସାଇଡ଼୍ରେ ଗୋଟେ ଗୋଟେ ବସ୍ ଆସି ରହିବ। ଯେଉଁ ଆପଣମାନେ ଯେଉଁ ଜାଗାକୁ ଯିବେ, ସେ ଜାଗାକୁ ଆପଣମାନଙ୍କୁ ମିଳିଯିବ। ଓକେ, ତ ସାଙ୍ଗମାନେ, ଆଠୁ ବି ଆହୁରି ଗୋଟେ ବଢ଼ିଆ ସୁବିଧା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ମାନେ ଆଠୁ ବି ବହୁତ ବଢ଼ିଆ ଗୋଟେ ସୁବିଧା ଅଛି, ଯେଉଁଟାକି ଆପଣମାନେ କୃଷ୍ଣରାଜପୁରମରୁ ଓହ୍ଲିକି ଯାଇପାରିବେ। ଏତିକି ଏଠିକି ଆଇକିରି ଏତେ ମତଲବ ଟେନସନ୍ ନେଇକି ଏତିକି ଗୋଟେ ଯାଇ ବିଜାରିଆ ହେଉଛି ଯିବା ପାଇଁ। ତ ଆହୁରି ଗୋଟେ ସୁବିଧା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ସେ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ବହୁତ ବଢ଼ିଆ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ, କାହିଁକିନା ଆପଣମାନେ କୃଷ୍ଣରାଜପୁରମରୁ ଓହ୍ଲେ କେମିତି ଯିବେ, ଆପଣଙ୍କର ଆକ୍ଚୁଆଲି ବହୁତ ଇଜି, ଟାଇମ୍ ବି ବଞ୍ଚିବ, ପଇସା ବି ବଞ୍ଚିବ। ଏଠି ଆଇଲେ ବେଶୀ ବି ପଇସା ବି ଖର୍ଚ୍ଚ ହେଉଛି। ଓକେ, ତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଥରଟି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି SMVT। ଆପଣ ତ ଦେଖିଲେ ପୁରା। ଦେଖନ୍ତୁ, ଏଇଟା କି ବହୁତ ବଡ଼ ଗୋଟେ ଜାଗାରେ ବି ବନା ହେଇଛି ଭାଇ, ବାଙ୍ଗାଲୋର ସବୁଠୁ ବହୁତ ବଡ଼। ଓକେ, ତ ଆପଣମାନେ ତ ଦେଖିଲେ। ଆପଣମାନେ ଏବେ ଗୋଟେ ତା କରନ୍ତୁ, ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ସାଙ୍ଗମାନଙ୍କ ଅଛନ୍ତି, ଯଦି ମେ ବି ଯଦି ଆପଣମାନେ ବୁଲିବା ପାଇଁ ଆସୁଛନ୍ତି, ତ ଆପଣମାନେ ଆସିପାରିବେ। ଓକେ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି,